ଟ୍ରମ୍ପଙ୍କ 2 ସପ୍ତାହ ଯୁଦ୍ଧବିରତି ଘୋଷଣା। ହେଲେ ହଠାତ୍ କାହିଁକି ଘୋଷଣା କଲେ ଯୁଦ୍ଧବିରତି? କାହିଁକି ଅଟକିଲା ଆମେରିକାର ଆକ୍ରମଣ? ଏହା ପଛରେ ଛଅ ପ୍ରମୁଖ କାରଣ ଅଛି। ପ୍ରଥମ, ଆମେରିକା ନିଜର ସାମରିକ ଲକ୍ଷ୍ୟ ହାସଲ କରିସାରିଛି। ଆମେରିକୀୟ ସେନା ଇରାନ ବିରୁଦ୍ଧରେ ଯେଉଁ ସବୁ ମୁଖ୍ୟ ଲକ୍ଷ୍ୟ ରଖିଥିଲା, ତାହା ପୂରଣ ହୋଇଛି। ବର୍ତ୍ତମାନ ଇରାନର ସାଧାରଣ ସମ୍ପତ୍ତି ଉପରେ ଆକ୍ରମଣ କରିବାର ଆବଶ୍ୟକତା ନାହିଁ। ଇରାନ ଏକ 10 ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବ ଦେଇଛି, ଯାହାକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି କହିଛନ୍ତି। ଦୁଇ ଦେଶ ମଧ୍ୟରେ ଅଧିକାଂଶ ପୁରୁଣା ବିବାଦ ଉପରେ ସହମତି ହୋଇସାରିଛି। 14 ଦିନର ସମୟ ମଧ୍ୟରେ ଏକ ସ୍ଥାୟୀ ଚୁକ୍ତି ପାଇଁ ଚେଷ୍ଟା କରାଯିବ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଆସିମ ମୁନିର ଟ୍ରମ୍ପଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ସେମାନେ ଆମେରିକାକୁ ଅନୁରୋଧ କରିଥିଲେ ଯେ କୂଟନୈତିକ ଆଲୋଚନା ପାଇଁ ଯୁଦ୍ଧକୁ କିଛି ଦିନ ସ୍ଥଗିତ ରଖାଯାଉ। ଏହି ଯୁଦ୍ଧବିରତି କେବଳ ସେତେବେଳେ ସଫଳ ହେବ, ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବେ ଖୋଲିବ। ଇରାନ ଏଥିପାଇଁ ରାଜି ହୋଇଛି, ଯାହାଫଳରେ ବିଶ୍ୱ ବଜାରକୁ ପୁଣି ଥରେ ତେଲ ଯୋଗାଣ ସ୍ୱାଭାବିକ ହୋଇପାରିବ। ଟ୍ରମ୍ପ ଏହି ବିବାଦକୁ ବଢ଼ାଇବା ଅପେକ୍ଷା ଶାନ୍ତି ପ୍ରକ୍ରିୟା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି। ଇସ୍ରାଏଲ ମଧ୍ୟ ଏହି ସର୍ତ୍ତରେ ରାଜି ହୋଇଛି। ଏ 2 ସପ୍ତାହର ସମୟ ମଧ୍ୟ ପୂର୍ବରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ ବଡ଼ ସୁଯୋଗ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଘୋଷଣା ପଛରେ ଆଉ ଏକ ବଡ଼ କାରଣ ହରମୁଜ ପ୍ରଣାଳୀ ଖୋଲିବା ପ୍ରସଙ୍ଗରେ ଚୀନ ଏବଂ ରୁଷ ପ୍ରବେଶ ବୋଲି କୁହାଯାଇଛି। ଏବଂ ସବୁଠୁ ବଡ଼ କଥା, ଜାତିସଂଘରେ ହରମୁଜ ପ୍ରଣାଳୀ ବିବାଦରେ ଗତକାଲି ରୁଷ ଏବଂ ଚୀନ ପ୍ରବେଶ କରିଥିଲେ। ଜାତିସଂଘ ନିରାପତ୍ତା ପରିଷଦରେ ବାହାରିନ ତରଫରୁ ଆସିଥିବା ପ୍ରସ୍ତାବକୁ ରୁଷ ଏବଂ ଚୀନ ବିରୋଧ କରି ଭିଟୋ ପ୍ରୟୋଗ କରିଥିଲେ, ଯାହା ଆଉ ଗୋଟେ ବଡ଼ କାରଣ ବୋଲି ଏଠି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ହିସାବରେ ବଡ଼ ସବୁ କାରଣ କ'ଣ ରହିଲା, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଏଇଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଅନ୍ତିମ ଲକ୍ଷ୍ୟ ଥିଲା, ଯେହେତୁ ଇରାନ ମାନୁନଥିଲା ବା ଦି ଜଣଙ୍କ ଭିତରେ ବୁଝାମଣା ହେଇପାରୁନଥିଲା, ଅନ୍ତିମ ଲକ୍ଷ୍ୟ ଥିଲା କେବଳ ହିଁ କେବଳ ଅଣୁ ପ୍ରୟୋଗ, ଅଣୁ ବୋମା, ମାନେ ପରମାଣୁ ବୋମ ପକେଇବାର ସେଟା ଅନ୍ତିମ ଲକ୍ଷ୍ୟ ଥିଲା। ଯଦି ସେ ପରମାଣୁ ବୋମ ପକେଇଥାନ୍ତେ, ମାନେ ଯୋଉ ଆଧୁନିକ ଇତିହାସରେ ସେ ସଦା ସର୍ବଦା ଗୋଟେ ଶୈତାନ, ଗୋଟେ ରାକ୍ଷସ ହିସାବରେ ବର୍ଣ୍ଣିତ ହେଇଥାନ୍ତେ। କାହିଁକି ନାଗାସାକି, ହିରୋସୀମା ପରେ ଏଇ ପ୍ରକାର ଧ୍ୱଂସାବଶେଷ କୋଉଠି ଦେଖିବାକୁ ମିଳିନି, ଯାହାକି ଏବର ନୁହେଁ, ମାନେ ଭବିଷ୍ୟତର ମଧ୍ୟ ଲୋକମାନଙ୍କୁ ସେମାନେ ସବୁବେଳେ କିଛି ନା କିଛି କ୍ଷତ ବିକ୍ଷତ ପହଞ୍ଚେଇବ। ସେଇଥିପାଇଁ ସେ ନିଜର ଦେଶରେ ଆଉ ସେ ବହୁତ ଗୁଡ଼ିଏ ପ୍ରେସରରେ ଥିଲେ। ଦ୍ୱିତୀୟରେ ସେ ଦେଖୁଥିଲେ ଯେ ଯଦି ଆଗକୁ ଯୁଦ୍ଧ ବଢେଇବାକୁ ହବ, ତାହେଲେ ନିଶ୍ଚିତ ଭାବେ ଗ୍ରାଉଣ୍ଡ ଅପରେସନ କରିବାକୁ, ସ୍ଥଳ ସେନା ପଠେଇବାକୁ ପଡିବ। ଆଉ ସ୍ଥଳ ସେନା ପଠେଇଲେ ଦୁଇ ଲୋକ ଯେମିତି ସୈନ୍ୟ ସଞ୍ଚାଳନ କରିଛନ୍ତି, ନିଶ୍ଚିତ ଭାବେ ସେମାନେ ବହୁତ କ୍ଷୟକ୍ଷତି ହେବେ। ଆଉ ଦେଶରେ ତାଙ୍କର ଯୋଉ ପପୁଲାରିଟି ଅଛି ବା ଯାହା କିଛି ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ସପୋର୍ଟ କରିବେ ନାହିଁ।
କିନ୍ତୁ ବ୍ରିଗେଡିୟର ରାଉତ, ହଠାତ୍ ଏ ଚେତନା ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡକୁ କେମିତି ପଶିଲା? କାରଣ କିଛି ଘଣ୍ଟା ଆଗରୁ ତ ଡୋନାଲ୍ଡ ଟ୍ରମ୍ପ କହୁଥିଲେ, ଆମେ ତମକୁ 48 ଘଣ୍ଟା ସମୟ ଦେଲୁ, ହରମୁଜ ପ୍ରଣାଳୀକୁ ଖୋଲିଦିଅ। ତାପରେ ପୁଣି 24 ଘଣ୍ଟାର ସମୟ ଦିଆଗଲା ହରମୁଜ ପ୍ରଣାଳୀ ଖୋଲିଦେବା ପାଇଁ। ତାପରେ ବି ଗୋଟେ ସଭ୍ୟତା ଲୋପ ପାଇଯିବ, ଗୋଟେ ସଭ୍ୟତା ନଷ୍ଟ ହୋଇଯିବ ବୋଲି ବି କୁହାଗଲା। କିନ୍ତୁ ଏ କିଛି ଘଣ୍ଟା ଭିତରେ ଏମିତି ଧାରଣା କାହିଁକି ତିଆରି ହେଲା ଡୋନାଲ୍ଡ ଟ୍ରମ୍ପଙ୍କର?
ଡୋନାଲ୍ଡ ଟ୍ରମ୍ପ ଗୋଟେ ଅନପ୍ରେଡିକ୍ଟେବଲ, ମାନେ ତାଙ୍କର ସେ କଣ ଭାବୁଛନ୍ତି, କଣ କହୁଛନ୍ତି, କେତେଥର କହୁଛନ୍ତି, ସେଟା କହିବାଟା କଷ୍ଟକର। ବର୍ତ୍ତମାନ ମଧ୍ୟ ଯୁଦ୍ଧର ଯୋଉ ବିରତି ହେଇଛି, ତାର ସମ୍ପୂର୍ଣ୍ଣ ରୂପରେଖା ଆସିଲେ ହିଁ ଜଣା ପଡିବ। କାହିଁକି ଏ ପ୍ରକାର ଯୁଦ୍ଧ ବିରତିକୁ ଇସ୍ରାଏଲ ସପୋର୍ଟ ତ କରୁନାହିଁ। ଆଉ ଇସ୍ରାଏଲ ଯଦି ସପୋର୍ଟ ନ କରୁଛି, ତାହେଲେ ସେ ଗୋଟେ ଅସ୍ତ୍ର ଅଛି ତାର ସହିତ ସେ ଇରାନ ସହିତ ଯୁଦ୍ଧ ଜାରି ରଖିବାକୁ। ଖାଲି ଟ୍ରମ୍ପ ନିଜର ଦେଶର ଗୋଟାଏ ଯୋଉ ବାତାବରଣକୁ ଠିକ କରିବାକୁ କହିବାକୁ ଚାହୁଁଛନ୍ତି ଯେ ମୁଁ ଶାନ୍ତିଦୂତ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା ବି କରୁଛି, ଭଗବାନ ତାଙ୍କୁ ବଞ୍ଚାନ୍ତୁ, ମୁଁ ଚାହୁଁନି, କିନ୍ତୁ ସେମାନେ ଯଦି ବାଧ୍ୟ କରିବେ ମୁଁ କରିବି। ଏ ପ୍ରକାର ସବୁ ମାନେ ବୃଥା ପ୍ରଳାପ କରି ଆସୁଥିଲେ। ସେଇଥିପାଇଁ ସେ ବୋଧେ କହିଛନ୍ତି। ତାର ପୂର୍ଣ୍ଣ ରୂପ ବିବରଣୀ ଆସିଲେ, ଆଉ କିଛି ଦିନ ଗଲେ ଜଣା ପଡିବ ତାର କଣ ପଛର କାହାଣୀ।
ଏବେ ଇରାନର ସାଧାରଣ ସମ୍ପତ୍ତି ଉପରେ ଆକ୍ରମଣ କରିବାର ଆବଶ୍ୟକତା ନାହିଁ। ଯଦି ହରମୁଜ ପ୍ରଣାଳୀ ଆଗକୁ ଯାଇକି ପୁଣି ଖୋଲିବା ଉପରେ କୌଣସି କଟକଣା ଇରାନ ଲଗେଇ ଦେଉଛି, ଏ ସମାନ ଷ୍ଟେଟମେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ରହିବ ତ?
ନାଇଁ, ହରମୁଜ ପ୍ରଣାଳୀ ଯଦି ଆଉଥରେ ଖୋଲିବନି, ତାହେଲେ ନିଶ୍ଚିତ ଭାବେ ବିଶ୍ୱର ଯୋଉ ତୈଳ ରପ୍ତାନୀ ଆମଦାନୀ ହଉଛି, ସେ ଉପରେ ବହୁତ ପ୍ରଭାବ ପଡିବ, ଆର୍ଥିକ ଅବ୍ୟବସ୍ଥା ସୃଷ୍ଟି ହବ।
ତେଣୁକରି ସେ ପୁଣି ଥରେ ଆସିପାରନ୍ତି। ଏଇଟା ଯେ ସମାପ୍ତ ହେଇଗଲା ସେ କଥା କହିହବ ନାହିଁ। ସିଏ ନ ଆସିଲେ ମଧ୍ୟ ଇସ୍ରାଏଲକୁ ଏମିତି ଅସ୍ତ୍ର ଶସ୍ତ୍ର ଯାହା କିଛି ତାଙ୍କର ସୈନ୍ୟ ସାମନ୍ତ ଯୋଗେଇବେ, ତାଙ୍କ ମାଧ୍ୟମରେ ଏଇଟାକୁ ଜାରି ରଖିବେ। ଏବେ ମଧ୍ୟ ସେଟା ଜାରି ରହିବ।
ବ୍ରିଗେଡିୟର ରାଉତ, ଆପଣଙ୍କୁ ଲାଗୁନାହିଁ ଯେ ଇରାନର ଷ୍ଟେଟମେଣ୍ଟ ଏଇ ଜାଗାରେ ବହୁତ ଗୁରୁତ୍ୱପୂର୍ଣ୍ଣ? କାରଣ ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରୁ ଅନେକ ଏମିତି କଥା ଆସିଛି ଯାହାକୁ ଇରାନ ଅସ୍ୱୀକାର କରିଛି, ଯାହାକୁ ଇରାନ ଗ୍ରହଣ କରିନାହିଁ, ଏବଂ ଏଇ ଷ୍ଟେଟମେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯାହା ସବୁ ରଖୁଛନ୍ତି ତାହା ସତ କି ମିଛ, ଏକଥା ଇରାନ ନିଜେ କହିବା କଥା।
ସେଇ କଥା କହୁଛି। ବର୍ତ୍ତମାନ ତାର ଭିତରେ କଣ କାହାଣୀ ଅଛି, ଏଇଟା ଗୋଟେ କେବଳ ଗୋଟେ ଛଦ୍ମ ବେଶ, ମାନେ ଆଗକୁ କିଛି ମୁଖଡ଼ା ରଖି କିଛି କରାହେଇଛି, କିଛି ସମୟ ଆଉ ଦିଆହେଇଛି। ଏଇଟା ଗୋଟେ ମାନେ ଡାଇଭର୍ସନାରୀ ଟାକ୍ଟିକ୍ସ ହେଇଛି। ଆକୁ ଏବେ ବୁଝିବାଟା କଷ୍ଟ, ଆଗକୁ ଗଲେ ହିଁ ଆକୁ ବୁଝି ହବ। ବର୍ତ୍ତମାନ ଏପରି କିଛି କହିହବନି।
ବ୍ରିଗେଡିୟର ରାଉତ, ଡୋନାଲ୍ଡ ଟ୍ରମ୍ପ ଯେଉଁ କଥାଟି କହୁଛନ୍ତି, ପାକିସ୍ତାନର ସେନା ମୁଖ୍ୟଙ୍କ ସହିତ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯୁଦ୍ଧକୁ ଏବେ ସିଜ୍ ଫାୟାର ପାଇଁ ତାଙ୍କ ସହିତ କଥା ହୋଇଥିଲେ, ଅନୁରୋଧ କରିଥିଲେ, ତାପରେ ପରେ ଡୋନାଲ୍ଡ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଏଗୁଡ଼ା ମଧ୍ୟ ହାସ୍ୟାସ୍ପଦ ଲାଗୁଛି। ଯିଏ ଗୋଟେ ଭିକାରୀ ଦେଶ, ସେ ନିଜର ସ୍ଥିତି ନାହିଁ, ପ୍ରଳୟ ନାହିଁ, ସେ ଭାରତକୁ ଠାରୁ ମତେ ରକ୍ଷା କର ସେ ନିଜେ କହୁଛି। ଅପରେସନ ସିନ୍ଦୁର ପରେ କେତେଥର ସେ ଭିକ ମାଗିଛି, ଆଉ ସିଏ ତା ପାଖରେ ଡୋନାଲ୍ଡ ଟ୍ରମ୍ପ ଏ ପ୍ରକାର କଥା କହିଛନ୍ତି, ତାହା ନିଶ୍ଚିତ ଭାବେ ହାସ୍ୟାସ୍ପଦ ଲାଗୁଛି। ଏ ଭିତରେ କିଛି ନା କିଛି ଗୋଟେ କାହାଣୀ ଅଛି, ଯାହାକି ଆଗକୁ ଜଣା ପଡିବ। ଏବେ ସ୍ପଷ୍ଟ କିଛି ହେଲେ କହିହବ ନାହିଁ।
ବ୍ରିଗେଡିୟର ରାଉତ, ଯୁଦ୍ଧବିରତି ନେଇ ଇରାନ ସ୍ପଷ୍ଟ କରିଦେଲେ ବି ଆସନ୍ତା 24 ଘଣ୍ଟା, ଆସନ୍ତା, କ୍ଷମା କରିବେ, 14 ଦିନ ଭିତରେ କ'ଣ ସବୁ ଘଟୁଛି ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆପଣ କହିପାରିବେ କି? କାରଣ 14 ଦିନ ଭିତରେ ଯଦି ଉଭୟ ପକ୍ଷ ଉଭୟଙ୍କର ସର୍ତ୍ତ ନ ମାନୁଛନ୍ତି ଏବଂ ପ୍ରପର ନେଗୋସିଏସନ୍ ଉଭୟ ପକ୍ଷ ଭିତରେ ନ ହେଉଛି, ତାହେଲେ ଆଗକୁ ପୁଣି ଥରେ ଅଡ଼ୁଆ ବଢ଼ିବ।
14 ଦିନ ନୁହେଁ, ଆଗକୁ 24 ଘଣ୍ଟା, 48 ଘଣ୍ଟା ଦେଖନ୍ତୁ। ଯଦି ହରମୁଜ ପ୍ରଣାଳୀ ଯଦି ଖୋଲା ହେଇନି, କାହିଁକି ଶହ ଶହ ଜାହାଜ ସେଠି ପଶି ରହିଛନ୍ତି, ଯୋଉ ସିଭିଲିଆନ ନାବିକ ଅଛନ୍ତି ସେ ଜାହାଜରେ ଯୋଉମାନେ ଅଛନ୍ତି ସେମାନଙ୍କର ପ୍ରାଣ ସଙ୍କଟାପନ୍ନ, କେତେ ଅସୁବିଧାରେ ଅଛନ୍ତି। ଯଦି ସେ ଶୀଘ୍ର ଶୀଘ୍ର ନ ଖୋଲେ ତାହେଲେ ବହୁତ କିଛି ହଇରାଣ ହବ। ଖାଲି ଆଗକୁ ଦେଖନ୍ତୁ 24 ଘଣ୍ଟା, ତାପରେ 14 ଦିନ ବିଚାର କରିବା। ଆଉ ଯାହାହେଲେ ମଧ୍ୟ 14 ଦିନ ଭିତରେ ଯୋଉ ପ୍ରକାର ସର୍ତ୍ତ ଇରାନ ରଖିଛି, ସେ ସର୍ତ୍ତ ତ ଇଏ ମାନିବ ନାହିଁ, ଇଏ ମାନିବା ପରି ନାହିଁ। କାହିଁକି ତାର ସ୍ୱାଭିମାନ ଉପରେ, ଆମେରିକାର ସ୍ୱାଭିମାନ ଉପରେ ଆଞ୍ଚ ଆସିବ। ଆଉ ନିଶ୍ଚିତ ଭାବେ ଯଦି କିଛି ହେଇଛି ତାହେଲେ ଇରାନ ଯଦି ମୁଣ୍ଡ ନଇବ ଅତି ଭଲ ହବ, ଅତ୍ୟନ୍ତ ମାନେ ଆନନ୍ଦଦାୟକ ହବ ଦୁନିଆ ପ୍ରତି ଆଉ ଇରାନ ପ୍ରତି ଏଇଟା ଗୋଟେ ବରଦାନ ହବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।